ଆଜି ପ୍ରଭୁ କହୁଛନ୍ତି, ଯେତେବେଳେ ବସୁଦେବ ଯୋଗମାୟାକୁ ନେଇ ଚାଲି ଆସିଲେ, ସେତେବେଳେ ମା ଯଶୋଦା ମୂର୍ଚ୍ଛା ଚାଲି ଯାଇଥିଲେ। ଯେତେବେଳେ ଆଖି ଖୋଲି ଦେଖିଲେ, ସେତେବେଳେ ଦେଖିଲେ ମୋର ସେ ମୁଖକୁ ଦର୍ଶନ କଲେ। ଆଉ ସେତେବେଳେ ଆନନ୍ଦରେ ଗଦଗଦ ହେଇଗଲେ ଯେ ଜାଣିଲେ ଯେ ତାଙ୍କର କନ୍ୟା ନୁହେଁ, ତାଙ୍କର ଗୋଟିଏ ପୁତ୍ର ଜନ୍ମ ହେଇଛି। ତେଣୁ ଆନନ୍ଦରେ ଆଜି ଭୋଳ ହେଇଗଲେ ମା। ଆଉ ତାପରେ ଧୀରେ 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 ପ୍ରଭାତ ହେଲା। କୁଆଁ କୁଆଁ ରାବ, କୁଆଁ କୁଆଁ ରାବ ଯେମିତି ଗୋପପୁରଟାକୁ ଯେମିତି କମ୍ପମାନ କରିଦେଲା। ତେଣୁ ଏ କୁଆଁ କୁଆଁ ରାବ ଯେତେବେଳେ ଶୁଣିପାରିଲେ ସେଇ 16 ସହସ୍ର ଗୋପବାଳୀମାନେ, ଯେଉଁ 16 ସହସ୍ର ଗୋପବାଳୀମାନେ ଅପେକ୍ଷା କରି ରହିଥିଲେ ଯେ କେବେ ଆସିବେ ପ୍ରଭୁ, ସେମାନଙ୍କ କର୍ଣ୍ଣରେ ବାଜିଗଲା ଯେ ଯେମିତି ଯାହାକୁ ଅପେକ୍ଷା କରି ରହିଥିଲେ ଆଜି ସିଏ ଆସିଗଲାଣି। ତେଣୁ ଆଉ କାହାକୁ ନିଦ ହେଲାନି। ସମସ୍ତେ ଏକମୁହାଁ ହେଇ ଧାଇଁଲେ ନନ୍ଦ ରାଜାଙ୍କର ପୁରକୁ। ଯେତେବେଳେ ସମସ୍ତେ ଆସି ପହଞ୍ଚିଗଲେ ନନ୍ଦ ରାଜାଙ୍କ ପୁରରେ, ଏ ଆଖି, ସେ ଆଖିଟା ଯାହାକୁ ଦର୍ଶନ କରିବା ପାଇଁ ଚାହୁଁଥିଲା, ଆଜି ସେହି ରୂପକୁ ସମସ୍ତେ ଆଜି ଦେଖିଦେଇଛନ୍ତି। ଯେତେବେଳେ କୃଷ୍ଣଙ୍କର ଆଖିରେ ଆଖି ମିଶି ଯାଇଛି, ସେତେବେଳେ ଯେମିତି ସମସ୍ତେ ଆଜି ମୋହଗତ ହେଇଗଲେ, ମୂର୍ଚ୍ଛିତ ହେଇଗଲେ। ସେଦିନ ତ୍ରେତୟା ଯୁଗରେ ଶ୍ରୀ ଶ୍ରୀରାମଙ୍କର ରୂପକୁ ଦେଖି ଯେଉଁଭଳି ଭାବ ଆସିଥିଲା, ସେମାନଙ୍କ ଭିତରେ ଯେଉଁ ଭାବ ଆସିଥିଲା ମୁନିମାନଙ୍କ ମଧ୍ୟରେ, ସେଇ ଭାବଟା ପୁଣି ଥରେ ଉଦ୍ରେକ ହେଲା, ଜନ୍ମ ହେଲା ସେ ଭାବଟି। ତେଣୁ ଆଜି ଚାହୁଁଛନ୍ତି ଯେ ଏମିତି କୃଷ୍ଣଙ୍କର ଆଖିରେ ଆଖି ମିଶେଇ, ଆଖିରେ ଆଖି ମିଶେଇ ଏମିତି ରହିଥାନ୍ତୁ, ଏମିତି ଭାବୁଛନ୍ତି ସମସ୍ତେ। ତେଣୁ ଗୋପ ଗୋପାଳୁଣୀମାନେ ଆସି ପହଞ୍ଚି ଯାଇଛନ୍ତି ନନ୍ଦ ରାଜାଙ୍କ ଘରେ, ଭିଡ଼ ଜମି ଯାଇଛି। ତେଣୁ ସମସ୍ତ ଗୋପୀମାନଙ୍କ ସହିତ ଭେଟ ହେଇଯାଇଛି ମୋର। ଏକ କୁଆରେ ସର୍ବେ ନ କହି ଧାଇଲେ, ପେଲା ପେଲି ହୋଇ ନନ୍ଦ ମନ୍ଦିରେ ମିଳିଲେ।
ପେଲା ପେଲି ହୋଇ ନନ୍ଦ ମନ୍ଦିରେ ମିଳିଲେ, ପେଲା ପେଲି ହୋଇ ନନ୍ଦ ମନ୍ଦିରେ ମିଳିଲେ।
କୋଳ କରି ମୋହର କାଟିଲେ କଲାହି, ସୁବାସିତ ଜଳ ନେଇ ମୋତେ ଦେଲେ ଧୋଇ, ଚନ୍ଦନ କାଷ୍ଠେ ଅନ୍ତୁଡ଼ି ସେଇ ଲଗାଇଲେ, ପଲରି ମାଲ ପାମର ଅଙ୍ଗରେ ଲେପିଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ଆରମ୍ଭ ହେଇଗଲା ପ୍ରକ୍ରିୟା। ଯେତେବେଳେ ମୁଁ ଜନ୍ମ ନେଇଛି, ନାଭି ଲାଗିଛି, ତେଣୁ ନାଭିଟାକୁ କାଟିଲେ, ନାଭି କାଟିକି ଅନ୍ତୁଡ଼ି ସ୍ଥାପିଲେ, ଅନ୍ତୁଡ଼ି ସ୍ଥାପନ କରି ସୁବାସିତ ତୈଳକୁ ଆଜି ଦେହରେ ଲେପିଦେଲେ। ଅଗୁରୁ ଚନ୍ଦନ କାଷ୍ଠରେ ଗୁଆ ଘୃତ ଜାଳି ଆଜି ଅନ୍ତୁଡ଼ି ଲଗେଇଲେ। ତେଣୁ ଏଇଭଳି ଭାବରେ ଗୋପୀମାନେ ଆନନ୍ଦ ହେଉଛନ୍ତି। ଗୋପୀମାନେ ଯେତେବେଳେ ଆସିଗଲେ, ସେତେବେଳେ ଗୋପାଳମାନେ ମଧ୍ୟ ଆସିଗଲେ। ତାପରେ ମୃଦଙ୍ଗ କଡ଼ା ନେଇ ଆଜି ଗୋପ ବାଳକମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କାହିଁକିନା ଆଜି ନନ୍ଦ ଘରେ ଆନନ୍ଦ ଏଇଥିପାଇଁ ଜନ୍ମ ହେଇଛନ୍ତି ସ୍ୱୟଂ ଗୋବିନ୍ଦ। ତେଣୁ ନନ୍ଦ ଘରେ ଆଜି ଆନନ୍ଦ ଲହରୀ ଖେଳି ଯାଇଛି। ତେଣୁ ଆଜି ସମସ୍ତେ ଆନନ୍ଦ ହେଇଯାଇଛନ୍ତି, କାହିଁକିନା ନନ୍ଦ ଘରେ ଆନନ୍ଦର ଲହରୀ ଖେଳି ଯାଇଛି। ଆଜି ପ୍ରଭୁ ଶ୍ରୀକୃଷ୍ଣ ଭାବୁଛନ୍ତି, ଗୋପବାଳକମାନଙ୍କୁ ଦେଖି ଆଜି ମୁରୁକି ମୁରୁକି ହସୁଛନ୍ତି, ଆହା, ତମରିମାନଙ୍କ ସହିତ ଖେଳିବାକୁ ପଡ଼ିବ ମୋତେ, ତମ ସହିତ ଖେଳିବି, ସେ ଯମୁନା କୂଳରେ ତମମାନଙ୍କ ସହିତ ଗାଈ ନେଇକି ଯିବି, ଏକଥା ଆଜି ପ୍ରଭୁ ଭାବୁଛନ୍ତି। ଆହା, ତେଣୁ ପ୍ରଭୁ କହୁଛନ୍ତି, ସେତେବେଳେ ମୋର କେବଳ ଗୋପବାଳକ ଉପରେ ନଜର ଥିଲା ଯେ ସେଇମାନଙ୍କ ସହିତ ମୁଁ କାହାକୁ କ'ଣ ମାରିବି, କାହାକୁ କ'ଣ ତାରିବି, କାହା ସହିତ ଖେଳିବି, କାହାକୁ ଚିମୁଡ଼ିବି, କାହାକୁ ଆମ୍ପୁଡ଼ିବି, ଏ କଥା ଚିନ୍ତା କରୁଥିଲି। ଆଉ କାହାକୁ ଗେଲ କରିବି, କାହାକୁ ସ୍ନେହ କରିବି, କାହାକୁ ପିଠି ଉପରେ ବସେଇବି, ଏସବୁ କଥା, ଧୂଳି ଘର ଖେଳ କାହା ସହିତ ଖେଳିବି, ଏଇମାନେ ସବୁ ନା, ତେଣୁ ଏଇମାନଙ୍କ ସହିତ ମୁଁ ସବୁ ଖେଳିବି, ଏ କଥା ଚିନ୍ତା କରୁଥିଲେ ପ୍ରଭୁ। ଏମନ୍ତ ପ୍ରକାରେ ଥକେ ଦିନ ବହିଗଲା, ଦିନକୁ ଦିନ ଶରୀର ବର୍ଦ୍ଧିତ ହୋଇଲା।
ଦିନକୁ ଦିନ ଶରୀର ବର୍ଦ୍ଧିତ ହୋଇଲା, ଦିନକୁ ଦିନ ଶରୀର ବର୍ଦ୍ଧିତ ହୋଇଲା।
ମାସେ ପୁରୀ ଯାଇବେନି ମାସ ରହିଲା, ଏମନ୍ତ ଚତୁର୍ଥ ମାସ ତହିଁ ବହିଗଲା।
ଏକ ବରଷ ସମ୍ପୂର୍ଣ୍ଣ ହେଲା ଯେତେବେଳେ, ଚାଲିବା ନିମନ୍ତେ ମୁଇଁ ଗଲଇ ବାହାରେ।
ଚାଲିବା ନିମନ୍ତେ ମୁହିଁ ଗଲଇ ବାହାରେ, ଚାଲିବା ନିମନ୍ତେ ମୁହିଁ ଗଲଇ ବାହାରେ।
ତେଣୁ ଆଜି କହୁଛନ୍ତି ପ୍ରଭୁ, ହେ ଅଷ୍ଟପାଟବଂଶୀ ମାନେ, ସବୁ କଥା ଗୋଟି ଗୋଟି କରି କହୁଛି। ଯେତେବେଳେ ଧୀରେ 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 ମୋର ଶରୀରଟା ବର୍ଦ୍ଧିତ ହେଲା, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, ଗୋଟିଏ ବର୍ଷ ହେଇଗଲା। ଧୀରେ ଧୀରେ ଯେତେବେଳେ ଗୋଟିଏ ବର୍ଷ ହେଇଗଲା, ସେତେବେଳେ ଠୁକୁରୁ ଠୁକୁରୁ କରି ମୁଁ ଚାଲିବାକୁ ଆରମ୍ଭ କଲି। ତେଣୁ ଚାଲିବା ଆରମ୍ଭ କଲି, ଆଉ ଚାଲି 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 ପ୍ରଥମ ପାଦ ଦେଇ ଗୋପ ଦାଣ୍ଡରେ ଚାଲିବା ଆରମ୍ଭ କଲି। ଯେତେବେଳେ ଚାଲିବା ଆରମ୍ଭ କଲି ନା, ସେତେବେଳେ ଯେମିତି ମୋତେ ଲାଗୁଥାଏ ଯେ ଆଜି ଗୋପପୁରରେ ସମସ୍ତେ ଆଜି ମୋରି ବାଟକୁ ଚାହିଁଛନ୍ତି। କେହି ଯେମିତି ଚାହୁଁଛନ୍ତି ଯେ ମୋ ଉପରେ ଚଢ଼ିକି ଯାଆନ୍ତେ କି, ପ୍ରଭୁ କେବଳ ମୋ ଦେହରେ ହାତ ଟିକେ ଲଗେଇ ଦିଅନ୍ତେ କି। ଆଜି ବୃକ୍ଷ ଲତା କୀଟ ପତଙ୍ଗ ସମସ୍ତେ ଆଜି ଭାବୁଛନ୍ତି। ତେଣୁ ଆଜି ସମସ୍ତେ ମୋହିତ ହେଇଯାଇଛନ୍ତି ମୋ ପ୍ରେମରେ। ତେଣୁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି ଯେ ସତେ ଯେମିତି ସେ ଗୋପପୁରରେ ସମସ୍ତେ ଚାହୁଁଥିଲେ ଯେ କେମିତି ମୋ ସହିତ କୋଳ ହେଇଯାଆନ୍ତେ, ମୋତେ କୋଳ କରି ପକାନ୍ତେ, ସମସ୍ତେ ଚାହୁଁଛନ୍ତି।